Hi friends, good morning. ଆଜି ହେଉଛି ଥାର୍ଡ଼ ସୋମବାର, କାର୍ତ୍ତିକ ମାସର ତୃତୀୟ ସୋମବାର। ଆଉ ଆମେ ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଇଛୁ। ଆଉ ଆଜି କ'ଣ ହେଉଛି? ଆଜି ସ୍ପେଶାଲ ଦୀପାବଳି। ଦୀପାବଳି ଗୋଟେ ବହୁତ ବଡ଼ ପର୍ବ। ତ ଚାଲନ୍ତୁ, ଏବେ ତ ଲେଟ୍ ହେଲାଣି, ମୁଁ ଆସିଲେ ଆପଣଙ୍କ ସହିତ କଥା ହେବି। ଏବେ ମନ୍ଦିର ଯିବାର ଅଛି। କେଉଁ ମନ୍ଦିର ଯିବି ମୁଁ ବି ଜାଣିନି। ଇଏ ମୋତେ ଯୁଆଡ଼େ ନେବେ, ମୁଁ ସିଆଡ଼େ ଯିବି। ଯାଇଛନ୍ତି ଏବେ ତଳକୁ କମି ଯାଇଛନ୍ତି, କ'ଣ କାମ ଅଛି। ସେ ବି ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି ହେଇଗଲେଣି। ଆସିଲେ ମିଶିକି ଯିବୁ। ଆଉ ଭୋଗ ବି ରେଡ଼ି କରିଦେଲେଣି। ଗଲା ସୋମବାର ବର୍ଷା ଆଉ ମୁଁ ମିଶି ଯାଇଥିଲୁ। ବର୍ଷା ଏବେ ଦୀପାବଳି ପାଇଁ ତାଙ୍କ ଗାଁ ପଳେଇଛନ୍ତି, ଆଉ ମୁଁ ମିଶିକି ଯିବୁ ଆମେ ହଜବେଣ୍ଡ ୱାଇଫ୍। ଆଉ ତ ଚାଲନ୍ତୁ, ମନ୍ଦିର ଗଲା ପରେ ଆପଣମାନଙ୍କ ସହିତ ସେଇଠି ଦେଖାହେବ ମନ୍ଦିରରେ। ଆମେ ଆଜି ପଳେଇ ଆସିଛୁ ଗୋଟେ ମନ୍ଦିର। ମାନେ ଆମେ ଯେତେବେଳେ କଲେଜ ଛକରେ ଭଡ଼ା ଥିଲୁ, ସେତେବେଳେ ଆସିଥିଲୁ ଏ ମନ୍ଦିରକୁ। ମୁଁ ଏଠି ଜଗିଛି ତାଙ୍କୁ, ତାଙ୍କ ସେପଟେ ପଳେଇଲେଣି। ଖାଲି ଜଙ୍ଗଲ, ବଣ, ପାହାଡ଼କୁ ମନ୍ଦିର। ମୁଁ ତମକୁ ଏଠି ଜଗିଛି। ଚାଲ ମନ୍ଦିର ଯିବା। ଆର ସିଟ୍ଟା ବଢ଼ିଆ ଲାଗୁଛି ନା? ଆଗେ ଆଗେ।
ଏ ଭାଇନା ମାନେ ଚାରିଥର ନାଇଁ ଗଲି, ତାପରେ କଣ କରିବେ? ନହେଲେ ଚାରିଥର ନାଇଁ। ଆଜିକା ଭୋକ ସବୁ 5-6 ଥର ପଇସା ମିଳିଲା। ତିନି ଭାଇ ତାକୁ କହିଛି।
କେତେ ମାଙ୍କଡ଼ ହଁ।
ତାଙ୍କର ଆଶ୍ରୟସ୍ଥଳୀଟା।
ଛୁଟି ନହେଲେ ସୋମବାର ଆସୁଛି ନାଇଁ। ଚାଲ ଯିବା ଏବେ। ଆମର ଶିବ ମନ୍ଦିର ପୂଜା ସରିଲା, ଏବେ ଆମେ ଆସିଛୁ। ମା, କେତେ କୁକୁର ହେ। ହଁ, ଆଉ ଯିବାନି, ସିଡ଼ି ବି ଭାଙ୍ଗି ଅଛି। ଦେଖନ୍ତୁ ମନ୍ଦିର, ବହୁତ ସୁନ୍ଦର ଜାଗା। ଏଠି ପ୍ରାୟ ରୋଷେଇ କରି ବି ଖାଉଛନ୍ତି ଦୂର ଆଡ଼ୁ ଆସିକି। ତ ଦେଖନ୍ତୁ, ଏଇଟା କଲେଜ ଛକ, ଆସ୍କା କଲେଜ ଛକରେ ଅଛି ମନ୍ଦିରଟା, ଟିକେ ଭିତରକୁ ପାହାଡ଼ ଉପରେ। ଆପଣମାନେ ବି ଆସନ୍ତୁ, ବହୁତ ଖୁସି ଲାଗିବ। ଯିବା। ଆମର ବି ରୋଷେଇ କରି ଖାଇବା ପାଇଁ ଇଚ୍ଛା ଯେ ଆମେ ଦୁଇ ଜଣ କ'ଣ ଖାରୁ ରୋଷେଇ କରି, ସେଥିପାଇଁ ଆଉ ଇଚ୍ଛା ନାହିଁ। ଏବେ ଘରକୁ ପଳେଇ ଆସିଲୁ। ଆଇବ୍ରୋ ଯା କେତେ ବଢ଼ି ବଢ଼ି ଗଲାଣି। ଏବେ ତ କରିବାର ନାହିଁ, କାର୍ତ୍ତିକ ମାସ, କାର୍ତ୍ତିକ ମାସରୁ ତାପରେ କରିବା। ତ ଆମେ ପଳେଇ ଆସିଲୁ ମନ୍ଦିରକୁ। ଏବେ ଟିକେ ଦୂର ଜାଗା ଯାଇଥିଲୁ, କଲେଜ ଛକ। ଏବେ ଯିବା ରୋଷେଇ କରିବା। 10ଟାରୁ ଗଲୁଣୁ, 10ଟାରେ 12ଟା 15 ହେଲାଣି ଘରକୁ ଫେରିଲା ଆସି। ଆଉ ଟିକେ ଆମେ ଯେଉଁଟା ଆଗ ରହୁଥିଲୁ ନା ଭଡ଼ାରେ, ସେଇଠିକୁ ଟିକେ ଯାଇଥିଲୁ। ମାନେ ସେ ଯେଉଁ ଆମେ ରହୁଥିଲୁ ପୁରୁଣା ଘର, ସେଇଠିକି ଟିକେ ଯାଇଥିଲୁ, ବୁଲି ଟିକେ ଆସିଲୁ। ଆଉ ସେ ମଉସାଙ୍କର ଟିକେ ଦେହ ଭଲ ନଥିଲା, ଦେଖିକି ଆସିଲୁ। ଏବେ ଯିବା ରୋଷେଇ କରିବା। ଭାତ ଡାଲମା ସକାଳେ ମୁଁ ବନେଇ ଦେଇଥିଲି, କାହିଁକିନା ମୁଁ ଜାଣିଥିଲି ଆଙ୍କ ସହିତ ଯିବି ମାନେ ଲେଟ୍ରେ ହିଁ ଯିବି, ଶୋଇ ସେ 10ଟା ଉଠି, ସେଥିପାଇଁ ଆଗୁଆ ମୁଁ ରୋଷେଇ କରିଦେଇଥିଲି। ଛାଡ଼, ଶାଗ ତ ମିଳିଲାନି, ଏବେ ଯିବା କ'ଣ ଟିକେ କରିଦେବା। ଆଉ ଭାତ ଡାଲମା କରିଦେଇଛି। ଆଉ ଇଏ ବସିକି ନଡ଼ିଆ ଛଡ଼ଉଛନ୍ତି, ନଡ଼ିଆ ସାଲାଡ଼ ହେବ। ଭାବୁଥିଲି ଦହି ବାଇଗଣ କରିବି ବୋଲି।
ନଡ଼ିଆର ତିନିଟା କଣା।
ନଡ଼ିଆ ଛଡ଼ଉଥିଲେ।
ଜଗନ୍ନାଥ ଦର୍ଶନ ହେଲେ। ଦେଖନ୍ତୁ।
ନଡ଼ିଆ ଛଡ଼ଉ ଛଡ଼ଉ ଜଗନ୍ନାଥ ଦର୍ଶନ ହେଲେ ତାଙ୍କୁ। ଭଲ ଦହି ବାଇଗଣ।
କିଛି ପାଣି ନାହିଁ ଇଏ।
ଶୁଖିଗଲାଣି।
ଶୁଖିଗଲାଣି ହଟା।
ହଁ, ଭାବୁଥିଲି ଦହି ବାଇଗଣ କରିବି ବୋଲି।
ସବୁଦିନ ଖାଉଥିଲ।
ନଡ଼ିଆ ସାଲାଡ଼ କରିଦେବା, ଭାତ ଡାଲମା, ଆଉ ତାଙ୍କ ପାଇଁ ଟିକେ ପିଠଉ ଭଜା କରିଦେବି। ବୋଇତାଳୁ ଡେଲି ଡେଲି ଖାଲି ପିଠଉ ଭଜା ଖାଇଲେ, ଡେଲି ଡେଲି ନା କ'ଣ? କ'ଣ କହୁଛ?
ଯିଏ ବି ଘରକୁ କୁଣିଆ ଆସେ, ତା ଫାଷ୍ଟ ଗ୍ଲାସ୍ ଦେଖାଯିବ। ଗ୍ଲାସ୍ ପୁରା ଥାକରେ ଲାଇନ୍ରେ ଅଛି, କିନ୍ତୁ ଆଗ ଗ୍ଲାସ୍ ଦେଖାଯାଉନି। କ'ଣ କହିଲ? ନିଅ ଏଇଟା ଫଟୋ। ଏମିତି ଫଟା ହେଉଛି କି ବୁଲେଇ ବୁଲେଇ ଫଟା? ହଁ, ସେମିତି। ଖୁଲ ଯା ସିମ୍ ସିମ୍।
କିଛି ପାଣି ନାହିଁ ନାଇଁ।
ତମେ ଆଗୁଆ ଗ୍ଲାସଟେ ନେଇକି ପଳେଇ ଆସୁଛ ତ, ସେଥିପାଇଁ ପାଣି।
ଟିକେ ଖୁଆ କିନ୍ତୁ ମିଠା ଦେଖ।
କିଛି ମିଠା ନାହିଁ। ନହେଲେ ଏଇଟା କିଛି ମିଠା ନାହିଁ, କରୁଛନ୍ତି ପ୍ରବଳ ମିଠା। ଚାଲନ୍ତୁ ରୋଷେଇ କରିଦେବା, ତାପରେ ଖାଇବା, ତାପରେ ଦୀପାବଳି ପାଇଁ କାମ କରିବା।
ଦେଖିବା ବାଣ।